ମମି, ମମି, ମମି।
କ'ଣ ହେଲା?
ମମି, ମୁଁ କ'ଣ କହୁଥିଲି କି ମୋର ତମ ପାଖରେ ଗୋଟେ କାମ ଥିଲା।
କ'ଣ କହିବା କଥା ଜଲ୍ଦି କହ। ସୁନୟନାକୁ ମୁଁ ହଲ୍ ଝଡ଼ାଝଡ଼ି କରିବା ପାଇଁ କହିଥିଲି, ସେ କଲା କି ନାହିଁ ମୁଁ ଯାଇ ଦେଖିବି।
ଓଫୋ ମମି, ତମେ କହିବ ପୁଣି ସୁନୟନା କରିବନି? ସେ ତମର ଛାଇକୁ ଦେଖିଲେ ବି ଡରୁଛି। କ'ଣ କହୁଥିଲି ମୁଁ? କ'ଣ କହୁଥିଲି? କ'ଣ କହୁଥିଲି? ହଁ, ମୋ ରୁମକୁ ଆସ, ମୁଁ କହିବି।
ଏଇଠି କହୁନୁ।
ନାଇଁ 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 ନାଇଁ, ତମେ ମୋ ରୁମକୁ ଆସ, ଆସ।
କ'ଣ କହିବାର ଅଛି ଏଠି କହୁନୁ।
ଆସ ଆସ।
ଯଦି ମୁଁ ଇଂଲିଶ ଶିଖିବା ଉପରେ ତମ ଜବ୍ ନିର୍ଭର କରୁଛି, ମୁଁ ନିଶ୍ଚୟ ଜଲ୍ଦି ଶିଖିବି। ଦେବା ସାର୍, ଆମ କୁ ଆଜିଠାରୁ କ୍ଲାସ୍ ଆରମ୍ଭ କରିଦେବାକୁ ହେବ। ଘରର ସବୁ କାମ ସହିତ ପାଠ ପଢ଼ାକୁ ବି ଆଡ଼ଜଷ୍ଟ କରିବାକୁ ପଡ଼ିବ।
ଆଡଜଷ୍ଟ।
ହଁ, ସେଇଟା।
ତମେ ସେଥିପାଇଁ ଆଦୌ ଚିନ୍ତା କରନି ସୁନୟନା। ତମ କାମକୁ ଦେଖି ଆମେ କ୍ଲାସ୍ ଟାଇମ୍ ଫିକ୍ସ କରିବା, ସବୁ ମ୍ୟାନେଜ୍ ହେଇଯିବ।
Thank you ଦେବା ସାର୍।
ଓକେ, ତାହେଲେ କାମରେ ଲାଗିଯାଅ।
ଠିକ୍ ଅଛି, ମୁଁ ମୋ କାମ ସାରିକି ଆସୁଛି।
ତମେ ବହୁତ ଲକି ବିବେକ ଭାଇ, ସୁନୟନାଙ୍କ ଭଳି ସ୍ତ୍ରୀ ତମ ଭାଗ୍ୟରେ ମିଳିଛନ୍ତି। ତମର ମନେ ଅଛି ନା ବିବେକ ଭାଇ, ମ୍ୟାରେଜ୍ ପରେ ତମେ ସୁନୟନାଙ୍କ ଉପରେ କେତେ ରାଗୁଥିଲ? ଏବେ କିନ୍ତୁ ତମ ଦୁଇ ଜଣଙ୍କୁ ଦେଖିଲା ପରେ ବହୁତ ଖୁସି ଲାଗୁଛି। ଫାଇନାଲି ତମକୁ ତମ ପ୍ରେମ ମିଳିଗଲା। You are very lucky.
ଦେବା, ସୁନୟନା ବହୁତ ଭଲ ମଣିଷ। ତାଙ୍କ ପାଖରେ ସହିବା ଶକ୍ତି ଅଛି, ବୁଝିବା ଶକ୍ତି ବି ଅଛି। ସେ ବହୁତ ସପୋର୍ଟିଭ, ବହୁତ କେୟାରିଂ। ତାଙ୍କ ପାଖରେ ସବୁ ଭଲ ଗୁଣ ଅଛି। ଗୋଟେ ସ୍ୱାମୀ ଯାହା ସବୁ ତା ସ୍ତ୍ରୀ ପାଖରୁ ଆଶା କରିଥାଏ। ହେଲେ ମୁଁ ବୁଝିପାରୁନି, ସୁନୟନାଙ୍କ ପାଖରେ ଏତେ ସବୁ ଗୁଣ ଥାଇକି ବି କାହିଁକି କେଜାଣି ମୁଁ ତାଙ୍କୁ ଭଲ ପାଇପାରୁନି।
ତମେ ବୁଝିପାରିବନି ବିବେକ ବାବୁ, ମୁଁ ଆଜି ବହୁତ ଖୁସି ଅଛି, କାହିଁକି ନା ତମେ ଆଜି ମୋର ସେଇ ସ୍ୱପ୍ନକୁ ପୂରଣ କରିବାକୁ ଯାଉଛ, ଯେଉଁ ସ୍ୱପ୍ନକୁ ମୁଁ ପିଲାଟି ଦିନରୁ ନେଇ ଆଜି ପର୍ଯ୍ୟନ୍ତ ଦେଖି ଆସୁଛି। ସତରେ ମୁଁ ଏବେ ଇଂଲିଶ କହିପାରିବି, ବହି ପଢ଼ିପାରିବି, ଏ ଦୁନିଆରେ କ'ଣ ଘଟୁଛି, କ'ଣ ହେଉଛି, ଏସବୁ ମୁଁ ଜାଣିପାରିବି। ଏସବୁ ତମରି ପାଇଁ ସମ୍ଭବ ହେବାକୁ ଯାଉଛି ବିବେକ ବାବୁ। ମୁଁ ତମକୁ କଥା ଦେଉଛି, ମୁଁ ତମକୁ ତମର ପରଫେକ୍ଟ ୱାଇଫ୍ ହେଇକି ଦେଖେଇବି, ଏକଦମ ପକ୍କା ପ୍ରମିସ୍। ମୁଁ ତମକୁ ବହୁତ ଭଲ ପାଏ ବିବେକ ବାବୁ, ବହୁତ ଭଲ ପାଏ।